ଏଇ ଧାନଟା ପ୍ରତିବର୍ଷ ଆମ ବପା ଅଜା ବେଲୁ ଆସୁଛି ଗୁଣଗୁଣା କଟାପାଲିରୁ। ସେ ଗଣେଶ ପୂଜା ଦିନ ହିଁ ଆଣିକରି ନୂଆ ଧାନ ଦିଅନ୍ତି ଆଉ ନୂଆଖାଇ ଦିନ ଆମେ ନୂଆ ଧାନ ମାଙ୍କଠୁ ଲଗାଯାଏ। ଯେତେ ଆମେ ପୂଜକ ଭାଇମାନେ ଅଛୁ ସମସ୍ତଙ୍କ ପାଇଁ ଏଇଟା ଆସିଛି, ସମସ୍ତେ ନେବୁ ଏଇଟା। ଆଉ କାଲି ମାଙ୍କଠୁ ଭୋଗ ଲଗେଇବୁ। ହଁ, ଏଟାକୁ ସବୁ ଶୁଖେଇକିନା ଗୁଣ୍ଡ କରିକିନା ଗୁଡ଼ ଫୁଡ଼ ମିଶେଇକିନା ସବୁ କାଲି ପ୍ରିପାର କରିବୁ। ପ୍ରିପାର କରି ସାରିଲା ପରେ ମାଙ୍କ ପାଖରେ ଭୋଗ ଲାଗିବ ଇଏ।
ଧାନ ଏଇଟା ପ୍ରତିବର୍ଷ ଆମ ଗନ୍ତାଘର ଆସେ, ଆମର ପୂଜାରୀ ଆଜ୍ଞା ମାନଙ୍କୁ ଦଉନ୍, ତାପରେ ସବୁ ନୂଆଖାଇକେ ବଣ୍ଟନ କରୁନ୍ ଭୋଗ ଲଗେଇକରି।
କି ଧାନ କହନ୍ତି ୟାକୁ?
ସନ୍ନା ଧାନ କହନ୍ତି।
ଏଥିରେ ମାଙ୍କୁ
ହଁ।
ଆମେ କଣ୍ଟାପାଲିରେ ଆସିଛୁ। ଏଇଟା ଗନ୍ତିଆରୁ ଆସିଲା ପରେ ଆମେ ସେ ଝାଙ୍କର ଆମର ଗାଁର ତାର ସାଙ୍ଗେ ଏଇଟା ଆସିଛୁ। ଏଇଟା ଦେଇ କରବାର୍ ଲାଗି ପୂଜାରୀମାନଙ୍କୁ ଦେବାର୍ ଲାଗି ଆସିଛୁ ଏଇଟା।
ଧାନ କଣ 60 ଦିନରେ ହୁଏ ବୋଧେ ଶୀଘ୍ର?
ହଁ, 60 ଦିନ।
ସରିଆ ଧାନ ଖାଇସନ୍?
ଏଇଟା ସେ ଝାଙ୍କର ନିଜେ କରିକିରି ତାର ଏଇଟା ଦେସି ଏଇଟା। ହଁ।
ପ୍ରତିବର୍ଷ ଗଣେଶ ପୂଜା ଦିନ?
ପ୍ରତିବର୍ଷ ଗଣେଶ ପୂଜା ଦିନ ଆସିକରି ଆମେ ପୂଜାରୀମାନଙ୍କୁ ଦେସୁଁ। ଏଇଟା ଆମର ଗାଁ ତରଫରୁ ଗନ୍ତିଆ ଯେନ୍ଟା ଦେସି, ଆମେ ସେଇଟା ଦେସୁଁ ଏଇଟା।
ପ୍ରଥମେ ଆମେ ପୁରାତନ ବେଲୁ କଣ୍ଟାପାଲିରୁ ମାନେ ଧାନ ଆସୁଥିଲା ଆଉ ସେ ଗନ୍ତିଆ ଘରୁ ସେମାନେ ଦଉଥିଲେ ଆଉ ପ୍ରତିବର୍ଷ ସେମାନେ ତାଙ୍କୁ ଦେଇ ଯାଉଥିଲେ। ମାନେ ଏଇଟା 12 ପିଢ଼ି ସରିଗଲାନ ତାଙ୍କର। ଆଉ ଯେତେବେଳେ ବିସ୍ଥାପିତ ହେଇଗଲେ ପୂଜାରୀ ମାନେ, ତ ତାଙ୍କ ଘରେ ସ୍ୱପ୍ନ ହେଲା, ତାଙ୍କ କହିବା ହିସାବରେ ତ ତାଙ୍କୁ ସ୍ୱପ୍ନ ହେଲା କି କହିଲେ କି ପ୍ରାୟ ପୂଜାରୀ ମାନଙ୍କ ଦ୍ୱାରା ବିସ୍ଥାପିତ ହେଇଛନ୍ତି ସେମାନେ ଆଉ ତାଙ୍କର ଘରେ ଆନି କିଏ ତ ନମାନ ନାଇଁ କରିବାର, ଯେନ୍ ଧାନଟା ଗୋଟେ ପୂଜାରୀକି ତୁ ଦଉଛୁ ସେ ସମସ୍ତ ପୂଜାରୀକୁ ଦଉଛୁ, ସେମାନେ ବି ନମାନ ଲଗାବେ ବୋଲି। ଯେନ୍ ପୂଜାରୀକି ସେମାନେ ଦଉଥିଲେ ସେ ପୂଜାରୀକି ସେମାନେ ପଚାରିଲେ, ଆଜ୍ଞା ଏନ୍ତା ଏନ୍ତା କେସ୍ ହେଇଛେ, ଆମେ କେନ୍ତା କରମୁ? ତ ସେ କହିଲେ ନାଇଁ, ଯେତେବେଳେ ମା କହିଛନ୍ତି ତ ସମସ୍ତ ପୂଜାରୀକୁ ଦିଅ, ସବେ ସବୁ ନମାନ ଲଗାବେ। ସେଥିରେ ସେମାନେ ଧରିକିରି ଆସିଲେ, ସବୁ ପୂଜାରୀମାନଙ୍କୁ ଦେଇକି ଯାଉଛନ୍ତି ସେମାନେ।